ତ ଆମେ ଯାଇକି ସାଙ୍ଗମାନେ ତଳେ ଥିଲୁ, ଏବେ ଆମେ ଆସିଛୁ ଏଠି ମହେନ୍ଦ୍ରଗିରି ପାହାଡ଼ ଉପରକୁ। ତ ଉପରେ ନାଙ୍ଗା ଶୀତ।
ତ ଦେଖନ୍ତୁ ଭିଉଟା କିଛି।
ଆଉ ଗୋଟେ ଭିଉ କିଛି ଦେଖାଉଛି ଆପଣମାନଙ୍କୁ ସାଙ୍ଗମାନେ। ଦେଖିବା ଯେ ପାଗ ପୁରା ଅଲଗା ପ୍ରକାର ଦେଇଛି ଆଉ ପାହାଡ଼ ଉପରେ ଭାଇ ନଜାରା ପୁରା ମାନେ ସତରେ ଭାଇ ପୁରା ଦିଲ ଖୁସ ହେଇଯାଉଛି ରେ ଭାଇ। ସୂର୍ଯ୍ୟ ଉଦୟ ହଉଛନ୍ତି, ଆମେ ଆସିକି ଅଛୁ। ତ ଭାଇ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ସେପଟେ ଅଛନ୍ତି ଆମର ଜହ୍ନ ଦେବତା, ଏପଟେ ଅଛନ୍ତି ଆମର ସୂର୍ଯ୍ୟ ଦେବତା। ଆମେ ଯିବୁ ତ ଇଆଡ଼େ ଯାଇପାରିବୁନି, ଇଆଡ଼େ ଗଲେ ଯାଇକି ଉପରେ ମରିକି ପଡ଼ିଥିବୁ। ଆମେ ଯିବୁ ସେଠିକି।
ଚାଲି ଚାଲି ସେ ପିକ୍କୁ ଯିବୁ।
ସାଇ ଚାଲି ଚାଲି, ହଁ, ଆମେ ସେଠି ଦେଖନ୍ତୁ ଲୋକ ଅଛନ୍ତି, ସେଠିକି ଯିବୁ। ତ ସାଙ୍ଗମାନେ ଦେଖିପାରୁଥିବେ ଏଠି ଯୁଧିଷ୍ଠିର ମନ୍ଦିର, ଯୋଉଟାକି ଆମେ ଆମ ସରି ମହାଭାରତରେ ଆପଣମାନେ ଜାଣିଥିବେ ଯୁଧିଷ୍ଠିରଙ୍କ ମନ୍ଦିର। ତ ଏଇଟା କିନ୍ତୁ ଅଛି, କିନ୍ତୁ ଆମେ ଭିତରକୁ ଗୋଟେ କାରଣ ଯୋଗୁଁ ଯାଇପାରିବୁନି, ଯେହେତୁ ଭାଇ ଆଇଁଷ ଏରିଆ ଖାଇଥିଲୁ, ତ ସେଇ ଯୋଗୁଁ ଯାଉନୁ। ତ ଏମିତି ସବୁ ଆମର ବାସ୍କେଟବଲ୍ ଲେଖା ଏମିତି ଥାକ ଥାକ କରିକି ରଖିଛନ୍ତି। ଆଉ ଏଠି ଗୋଟେ ଶିବ ମନ୍ଦିର ଅଛି, ଯୋଉଟାକି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, କାହିଁକିନା ପୁରା ୟୁନିକ୍ ଷ୍ଟାଇଲରେ ପଥରରେ ବନା ହେଇଛି। ତ ଶିବଙ୍କ ମନ୍ଦିର ପଛପଟେ ଆହୁରି ଗୋଟେ ମନ୍ଦିର ଅଛି। ଏମିତି ସବୁ ଏଠି ମନ୍ଦିର ରହିଛି, ତ ବିଭିନ୍ନ ପ୍ରକାର ଦେବାଦେବୀ ପୂଜା ପାଉ। ସାଙ୍ଗମାନେ, ଆମେ ବର୍ତ୍ତମାନ ମହେନ୍ଦ୍ରଗିରି ପାହାଡ଼ ଉପରେ ଅଛୁ ଆଉ ଆମେ ପାହାଡ଼ର ମାନେ ଅଧାରୁ ଅଧା ଆସିଲୁ। ଏଇ ଆମର ଉପରେ ଯେଉଁ ସେଇଟା ଭୀମ ଟେମ୍ପୁଲ, ଭୀମ ଟେମ୍ପୁଲ ଦେଇକି ଏବେ ଗୋଟେ ଶିବ ମନ୍ଦିର ଆପଣମାନଙ୍କୁ ଦେଖାଉଛି। ଏଠି ଏମିତି କିଛି ଶିବ ମନ୍ଦିର ଅଛି, ପୂଜା ବି ହେଉଛନ୍ତି ଠାକୁର। ତାପରେ ଏଇ ଶିବଙ୍କୁ ମୁଣ୍ଡିଆ ମାରିକି ଏ ପାହାଡ଼ଟା ଚଢ଼ିଆ। ଏଇଠି ଆମର ଆଦି ଭାଇ। ତ ଭାଇ ସତରେ ସିରିୟସଲି ଆମେ ଏଇଠି ବସିଛୁ, ମାନେ କହୁଛୁ ଗୋଟେ କଥା, ଗାଣ୍ଡି ଫାଟିଲେ କିନ୍ତୁ ଶହେ ଶହେରେ।
ସାଙ୍ଗମାନେ, ଗାଣ୍ଡି ଫାଟିଲାଣି।
କେମିତି?
ପଛପଟ ଭିଉଟା ଦେଖିଦିଅନ୍ତୁ କେତେ ତ ଉପରକୁ।
ହଁ, ମୁଁ ଦେଖାଉଛି, ପଛପଟ ଭିଉ ଦେଖାଉଛି, କୋଉ ପଟେ ଆମେ ଆସିଲୁ ବି ସେଇଟା ଦେଖେଇ ଦଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଆମେ ଭାଇ ଆଇଛୁ, ସେଇ ଯୋଉ ବ୍ରିଜ୍ ଦେଖୁଛନ୍ତି।
ସେଇଠୁ ଏତେ ଉପରକୁ ଆଇଛୁ।
ସେଇ ଯୋଉ ବ୍ରିଜଠୁ ଆମେ ଏମିତି ବୁଲି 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 ଏମିତି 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 ଆସି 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 ଏମିତି ଯାଉଛୁ, ଏମିତି ଯିବୁ ପୁରା ଉପରକୁ। ତ ହାଇ ସାଙ୍ଗମାନେ, ଆମେ ଅଛୁ ଏବେ ମହେନ୍ଦ୍ରଗିରି ପାହାଡ଼ ଉପରେ ଆଉ କ୍ୟାମେରାମ୍ୟାନକୁ ମୁଁ ଦେଖିପାରୁଥିବେ ସବୁ ସାଙ୍ଗମାନେ, ମହେନ୍ଦ୍ରଗିରି ପୁରା ପାହାଡ଼ର ପୁରା ଉପରେ ଆମେ ଅଛୁ। ଆଉ ଏଠି ଗୋଟେ ୟୁନିକ୍ ଜିନିଷ ଆପଣମାନଙ୍କୁ ଦେଖାଉଛି। କ୍ୟାମେରା ପାଖକୁ ଆଣୁ, ଆରେ ପାଖକୁ ଆଣୁ। ଦେଖନ୍ତୁ ଏଠି ସାଉଣ୍ଡଟା କେମିତି, ଦେଖିଲେ ତ? ଏପଟେ ଗୋଟେ ପଥର ଅଛି, ସାଉଣ୍ଡଟା ଶୁଣା, ଦେଖିଲ କେମିତି ସାଉଣ୍ଡ ହଉଛି? ଏପଟେ ଦେଖ, ଫଟା ମାଡ଼, ଘଣ୍ଟି ମାଡ଼।
ଆଜି ଆସିଅଛୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଆମର ଅର୍ଜୁନ ଗୁମ୍ଫା, ଯୋଉଟାକି ପାହାଡ଼ର ମାନେ ମହେନ୍ଦ୍ରଗିରି ପାହାଡ଼ର ସବା ଉପରେ। ଦେଖଉଛି ଏବେ ଆପଣମାନଙ୍କୁ। ଏ ଦେଖନ୍ତୁ, ଆମେ କନ୍ଦିରେ ଠିଆ ହେଇଛୁ, ପଶିବୁ ଏଇନା ଭିତରକୁ। ହଁ, ଆସୁନୁ, ଆ ଭିତରକୁ ଆ। ଚାଲ।
ଆଜ୍ଞା, ଚାପି ହେଇଯାଏ ଗାଣ୍ଡି ଉପରେ।
ଦେଖିପାରୁଥିବେ ଏଇଠି ଯୋଉ ଗୁମ୍ଫାଟା, ଏଇଠି ଆମର ଅର୍ଜୁନ ତପସ୍ୟା କରିଥିଲେ। ଏଠି ଲେଖା ହେଇଛି ଅର୍ଜୁନ ଗୁମ୍ଫା।
ଅଛି, ଦେଖିବା କଥା ଟିକେ ତ ମନ୍ଦିରଟା ଗୋଟେ।
ଅର୍ଜୁନ ଗୁମ୍ଫା। ଏଇଠି ଆମର ଦୀପ ବି ଲୋକ ଲଗାଉଛନ୍ତି। ଏମିତି କିଛି ହେଇଛି ଗୁମ୍ଫାଟା, ଆଉ ବଢିଆ ହେଇଛି, ପୁରା ସୁନସାନ ହେଇଛି।
ଆଜ୍ଞା, ଏଣ୍ଡୁଅ ଭଳିଆ କେମିତି
ହଁ, ସିରିୟସଲି ବିଶ୍ୱାସ କହୁଛି, ମାନେ ଆମେ ପାହାଡ଼ ଉପରେ ଅଛୁ, କିନ୍ତୁ ଆମ ଗାଣ୍ଡି ପୁରା ଶହେ ଶହେରେ ଫାଟିକି ପୁରା ଅନ୍ଧାର ହେଇଗଲାଣି। ଏଇଠି ଆମେ ବସୁଛୁ, ଦେଖନ୍ତୁ ଏଇଟା ପୁରା ଟପ୍। ଆଉ ଏଠିକି ଆସିବାକୁ ଗଲେ ବହୁତ ଧକ ଧକ ସହିବାକୁ ପଡୁଛି। ଗାତ ଅଲଗା ପ୍ରକାର ଗାତ।
ମୁହଁଟା ସବୁ ପେନ୍ଦ ଖାନା ହେଇଗଲାଣି।
ତ ଦେଖିପାରୁଥିବେ ମାନେ କୋଉଭଳିଆ ଘାଇ, ମାନେ ଦେଖନ୍ତୁ କୋଉଭଳିଆ ଘାଇ, ଦେଖିଲ?
ମୋବାଇଲରେ ଦେଖେ ଡାଉନଟା ପୁଣି ଅଛି ରେ।
ତ ଭାଇ ଦେଖିପାରୁଥିବେ ମାନେ ଘାଟି ଦେଖନ୍ତୁ, ଆମେ ଭାଇ ଘାଟି କୋଉଠି, ଆମେ କୋଉଠି। ତ ଏଇଟା ଦେଖିଲେ ତ ଆମେ କୋଉଠି ଅଛୁ, କିନ୍ତୁ ଘାଟି ଦେଖ ଭାଇ କୋଉଠି, ମାନେ କେତେ ଉପରେ ପାହାଡ଼ରେ ଆମେ ଅଛୁ। ଏରା ଖାଲି ଝାଟିଆ ଲେଖା ହଉଛନ୍ତି। ବାପା ମାଙ୍କର ସବୁ ଗୋଟାଏ ପୁଅ, କେମିତି ଖୁଲୁ ଖୁଲୁ ଖାଲି ହେଇକି ଆଇଛନ୍ତି। ଟୋଟାଲ ଭାଇ ମୁଁ କହିବାକୁ ଗଲେ ମହେନ୍ଦ୍ରଗିରି ଆସ ନାହିଁ, ପୋଖରୀ ଗାଁ ପୋଖରୀ ଯାଇ ଗାଧେଇକି ଶୋଇପଡ଼, ହଁ କି ନାହିଁ?
ହଁ, ନିହାତି।
କାଇଁ ଆସିବ କଣ ରିସ୍କ ନେଇ କାହିଁକି ଆସିବ? ଏଠି ତ ଏଠି ମଲେ ସରକାରୀ ବି ଦାୟୀ ନୁହଁ।
ଦାୟୀ ନୁହଁ, ହଁ, ଖୋଜ।
ତ ଭାଇ ଆମ ଯୋଉ ଭ୍ଲଗ ଚ୍ୟାନେଲ ପୁରା ରିଏଲ କଥା, ରିଏଲ କଥା ଆପଣମାନେ ଜାଣିବେ। ତ ଏଠି ଯୋଉ ଆମେ ଅଛୁ, ମାନେ କ'ଣ କହିଲେ, ଆପଣ ବି ଯଦି ଏଠି ଖସି ପଡ଼ନ୍ତି, ଟଳି ପଡ଼ନ୍ତି, ତାହେଲେ ଏଠି ଖୋଜିବା ଅସମ୍ଭବ ହେଇଯିବ।
କି ଗଭର୍ଣ୍ଣମେଣ୍ଟ ବି ତମକୁ ଖୋଜିବନି।
ଗଭର୍ଣ୍ଣମେଣ୍ଟ ଖୋଜିବନି। କାହିଁ ଭାଇ, ବାପା ମାଙ୍କର ଗୋଟେ ପୁଅ, ଦେଖି ଚାହିଁ ମାର୍କ ଦିଅ। ସେଇଭଳିଆ କହିବାକୁ ଗଲେ ମୁଁ କହିବା କଥା ମହେନ୍ଦ୍ରଗିରି, ଦେଓମାଳି ଏସବୁ ହିଲ୍ ଏରିଆକୁ ଯାଆନ୍ତୁ ନାହିଁ, ଘରେ ବସି ଶାଗ ପଖାଳ ଖାଇକି।
ଆଉ ଯାହାର ଅଧିକା ବାନ୍ତି ଫାନ୍ତି ହଉଛି, କଣ ହଉଛି, ତ ଟୋଟାଲି।
ହଁ, ଯାହାର ବାନ୍ତି ଫାନ୍ତି ହଉଛି ଟୋଟାଲ ଆସୁନି। ଆମ ସାଙ୍ଗେ ଗୋଟେ ଆଇଛି, ଇଏ ବାଟ ସାରା ଯାହା ଲୋଡ କଲା, ସିଏ ଅନଲୋଡ ବି ହେଇଗଲା।
ପୁଣି ଚାଲିକି ବାନ୍ତି କଲା, ମାନେ ଗାଡିରେ ତ ଯାହା ବାନ୍ତି କଲା, ପୁଣି ଚାଲି ଚାଲି ଚାଲିକି ତ ବାନ୍ତି ଗଲା।
ଚାଲିକି ଘାଟି ଦେଖିକି ବାନ୍ତି। ତ ଏମିତି କିଛି କଥା। ଆଉ ଘାଟି ତଳୁ ଆମେ ଦେଖୁଛୁ, ଏଠି ବଇଛୁ, ଆଉ ଗାଡ଼ି ଯାଉଛି, ହାଇୱେ ହେଇଠି ଯାଉଛି ଗୋଟା।
ସାଙ୍ଗମାନେ ଦେଖିପାରୁଥିବେ।
ଦେଖନ୍ତୁ ଭାଇମାନେ, ଏଇ ଟେକାଟା ମାରୁଛି, ଦେଖିବା କେତେ ତଳକୁ ଗଡି ଗଡି ଯାଉଛି।
କେତେ ତଳକୁ ଯାଉଛି ଏ ଟେକାଟା ଦେଖନ୍ତୁ।
ହେଲା, ଦେଖନ୍ତୁ।
ସାଙ୍ଗମାନେ, ଏ ଆହୁରି ଜୋରେ ମାରି ପାରିଥାନ୍ତା।
ଏ ମାଇ,
ପବନ ଠେଲିଦେଲା।
ଦେଖୁଛୁ।
ତ ସାଙ୍ଗମାନେ, ମହେନ୍ଦ୍ରଗିରି ଡନ୍ ଏଇଠି ଦେଖିପାରୁଥିବେ ଆପଣମାନେ। ଏ ଡନ୍, ଛୋଟ ଡନ୍, ଇଏ ହଉଛି ଆମର ମହେନ୍ଦ୍ରଗିରି ଡନ୍। ଦେଖନ୍ତୁ, ଗୋଟାଏ କୁକୁର ଆମେ ପାଇଲୁ ମହେନ୍ଦ୍ରଗିରି ପାହାଡ଼ ଉପରେ। ଇଏ ହଉଛି ମହେନ୍ଦ୍ରଗିରି ମାନେ ପାହାଡ଼କୁ କଣ ଦଉଛି? କଣ ଦଉଛି? ହଁ, ଠିକ କହିଲ। ଦେଖନ୍ତୁ, ପୁରା ଭାଇ ଚଢିଲା ଉପରକୁ, ପୁରା ରାଣ୍ଡଲ ମାଫିଆ ଲେଖା ଉପରକୁ ଏଇନା ଚଢିବ। ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଭୀମ ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା, ଭିତରେ କଣ କଣ ଅଛି ଏକ୍ସପ୍ଲୋର କରିବା। ଦେଲ କ୍ୟାମେରା ମ୍ୟାନ, ଟିକେ କ୍ୟାମେରା ଦେଲ। ତ ମାଉସୀ ଯାଉଛନ୍ତି ଆଗ, ମାଉସୀ ଦେଖିକି ଆସନ୍ତୁ, ତାପରେ ଆମେ ଯିବା।
మీరు వెళ్ళండి, మీరు తోరలేరా?
ଆଉ ଏଇଠି ହଉଛି ଭୀମ ମନ୍ଦିର, ଦେଖିପାରୁଥିବେ। ଫାଷ୍ଟ ପାଖିବ ଶିବଙ୍କ ଲିଙ୍ଗ ଅଛି, ପାଣି ଅଛି, ମୁଣ୍ଡିଆ ମାରିଦବା। ଏମିତି କିଛି ମନ୍ଦିର ହବ।
ଦେଖି ଟ୍ରାଏ କଲୁ।
ହଁ।
ଦେଖି ଟ୍ରାଏ କଲୁ। ମାଉସୀ ହବନି, ମାଉସୀ ଆସନି, ହବନି।
ମାଉସୀ ନା।
ମାଉସୀ
ଆସନି, ଅଯଥା ଯାଅନି ମାଉସୀ।
ଟ୍ରାଏ କରନି ମାଉସୀ।
ମାଉସୀ ଯାଅନି, ମତ ଯାଇ ମାଉସୀ।
ମଦନ, ତୁ ଦେଖି ଟ୍ରାଏ କଲୁ।
ଆଗ ମୁଣ୍ଡ ଗଳଉଛି, ମୁଣ୍ଡ।
ଦେହ ଗଲୁ। ନାଇଁ ନାଇଁ, ଟ୍ରାଏ କରୁ, କଣ ଟ୍ରାଏ କରୁ କହିବ?
ଭିଡିଓଟା ଗଲେ ଏପଟେ।
ସବୁ କଥା ମୁହଁ କରୁଛୁ।
ଧଳ ସାର୍ଟ ନା ରେ।
ହବନି, ହବନି।
ଏଇ ଯାଏଁ ଆଉଛି। ହବନି ଭାଇ, ଏପଟେ ହବନି, ଆମେ ଆମ ଆର ପଟେ ପଳେଇବୁ। ନେଇ ଯା ଠିକ ଅଛି, ଏଇ ଯାଏଁ ପଶୁଛି, ଆଉ ସେପଟେ ପଶୁନି। କିନ୍ତୁ ଆମେ କଣ କରିବା, ଛୋଟିଆ ଟିକେ ସିନା ହେଇଥିଲେ ଆମେ ସେପଟେ ପଶିକି ବାହାରିଥାନ୍ତେ। ଏଡ଼େ ଏଡ଼େ ହେଲେ। ତ ସାଙ୍ଗମାନେ, ଫାଇନାଲି ମହେନ୍ଦ୍ରଗିରି ପାହାଡ଼ ଉପରୁ ଆମେ ଆସିଲୁ ଏଇଠି। ଆଉ ଭାଇ, ପାହାଡ଼ ମାନେ ଭଲ ଜାଗା, ଜାଗା ବଢ଼ିଆ ନୁହଁ?
ଜାଗା ବଢିଆ, କିନ୍ତୁ ଆପଣ ଗଲାବେଳେ ଧଇଁ ପେଲିବେ।
ଧଇଁ ପେଲିବେ ସତ, କିନ୍ତୁ ଦେଖି ଚାହିଁକି ଆସିବେ ହେର୍ସା ହେଲେ ଭାଇ। କାହିଁ କହିଲ, ଆମେ ତ ଯାଇଥିଲୁ ପୁରା ଉପରକୁ, ସେ ମୁଣ୍ଡ ଯୋଉ ଦେଖାଉଛନ୍ତି ପୁରା ସିଆଡ଼େ ଯାଇଥିଲୁ ଆମେ ମାନେ।
ଏ ଯୋଉ ପଥର ଟକ୍ ଟକ୍ ଭିଡିଓଟା ବି ଦେଖିବେ।
ପଥର ଠକ୍ ଠକ୍ ଭିଡ଼ିଓଟା ମୁଁ ଦେଖିବେ ପକେଇବି। ଜାଗା ଭାଇ A1 ଜାଗା।
ସେ ଜାଗା ଯିବ ମାନେ ଗାଣ୍ଡି ଫାଟିବ, ଛାତି ଧକ ଧକ ହବ।
ଛାତି ଧକ ଧକ ହବ ପୁରା। ତଥାପି ଆମେ ଗଲୁ ସେ ଜାଗାକୁ, କିନ୍ତୁ ଭାଇ ଫଟୋ ଉଠେଇ ପାରିଲୁନି, ସାହସ ପାଇଲେନି। ତଥାପି ଫଟୋ ଉଠଉଛନ୍ତି ଲୋକ, ଫଟୋ ଉଠଉଛନ୍ତି, ମାନିବାକୁ ପଡ଼ିବ ସାହସକୁ ତାଙ୍କର।
ସାଙ୍ଗମାନେ ଦେଖିପାରୁଥିବେ, ଏବେ ଯାଇ ବି କୋଉଠି ଅଛି ଦେଖନ୍ତୁ।
ଏବେ ଯାଏଁ ବି କୋଉଠି ଅଛି ନା। ଟାଇମ୍ ହେଇଗଲାଣି 9ଟା, ଥଣ୍ଡା ପବନ। ଆଉ ଗୋଟେ କଥା କହିଦେଉଛି, ମାନେ ଆମର କେଦାରନାଥରେ ଯେମିତି ମ୍ୟାଗି ଗୋଟେ ଖାଇଲେ 50 100, ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ, ଏଠି ବି ସେଇ ମ୍ୟାଗି 5 ଟଙ୍କିଆ ମ୍ୟାଗି 2ଟା କେତେ? 50 ଟଙ୍କା।
50 ଟଙ୍କା।
5 ଟଙ୍କିଆ ମ୍ୟାଗି 2ଟା କରିକି ଦେଉଛନ୍ତି 50 ଟଙ୍କା।
50 ଟଙ୍କା।
ଏ ମାନେ ଜଷ୍ଟ ପାହାଡ଼ ତଳେ। ଆଉ ଯାହାହେଲେ ବି ନେବେ ଭାଇ, ଏଇଟା ସତ କଥା। ଆମେ ମାର୍ଜିନ୍ କଲେ କ'ଣ ହବ?
ବହୁତ କଷ୍ଟ ନେଇକି ଆସୁଛନ୍ତି ନା ଉପରକୁ।
ଆଉ କୋରାପୁଟରେ ଯେମିତି ଆମର ଗେଷ୍ଟ ହାଉସ୍ ଲେଖା ହେଇଛି ମଧୁ, ଏଇଟା କିନ୍ତୁ ଖୋଲା ହେଇନି। କାଲି ତ ଏଇଟା ଖୋଲା ହେଇନଥିଲା।
ନା ନା, ଏବେ କିଛି କଣ ଗୋଟେ ହେଇଛି ବୋଲି କିଛି ଅସୁବିଧା ସେଇଥିପାଇଁ ବନ୍ଦ ଅଛି।
କ'ଣ ଗୋଟେ ଇସ୍ୟୁ ହେଇଛି, ପୁରା ଖୋଲା ହେଇନି କିଛି। ଆଉ ପାଞ୍ଚ ଦେଖନ୍ତୁ, ହଁ, ପ୍ରାଇସ୍ ହେଉଛି 6000।
ନହେଲେ 15 ଦିନ ପୂର୍ବରୁ ଖୋଲା ଥିଲା। 1000 ଟଙ୍କା ଯଦି ନେବେ ଭଡ଼ା। ଆଉ ଆମ ବଜେଟ୍ ଅନୁସାରେ ତ ହେଲାନି ଭାଇ, ଆମ ପାଖରେ ଏତେ ପଇସା ନାହିଁ, ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆସିଛୁ। ଆଉ ଆପଣମାନେ ଯଦି ଆସିଥିବେ, ଆପଣମାନେ ଯଦି ପଇସା ଥିବ, ସେଇ କଟେଜରେ ଯାଇକି ରହିବେ ଆଉ କଣ।
କଟେଜରେ ରହିବେ, ତାପରେ 5ଟାରେ ଖୋଲା, 4ଟା 4:30ରେ ଖୋଲା ହେଇଯାଉଛି, 5ଟାରେ ସେଠୁ ସବୁ ଖାଲି କରିଦେଉଛନ୍ତି। କ'ଣ ଗୋଟେ ଏବେ ହେଇଛି, ନହେଲେ ଆଗରୁ ନାଇଟ୍ କ୍ୟାମ୍ପିଂ ହେଉଥିଲା।
କ୍ୟାମ୍ପିଂ ହଉଥିଲା।
ଆଶା କରେ ମହେନ୍ଦ୍ରଗିରି ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଅଲଗା ଲୋକେସନରେ।